ନାଇଁ, ସମସ୍ତଙ୍କୁ ମିଶିକିରି ବନଉଛି, କିନ୍ତୁ ଝିଅ ପିଲାମାନେ ଦେଖିକିରି ଡରି ଯାଉଛନ୍ତି ଟିକେ। ଅଳ୍ପ ଝିଅ ପିଲା ଅଛନ୍ତି, ମାନେ ଦେଖିଲେ ମୋତେ ଡରି ଯାଉଛନ୍ତି।
ସୋସିଆଲ ମିଡ଼ିଆ ଖୋଲିଲେ ଆପଣମାନେ ଗୋଟିଏ ଜିନିଷ ଦେଖୁଥିବେ, ଜଣେ ଟେଡି ବିୟର ପ୍ରତି କଲେଜ ଯାଉଛି, ପିଲାଙ୍କ ସହିତ ଖଟି କରୁଛି ଏବଂ ମସ୍ତି କରୁଛି ଏବଂ ଆସୁଛି, ନିଜ ସୋସିଆଲ ମିଡିଆରେ ପୋଷ୍ଟ କରୁଛି ଆଉ ତାକୁ ନେଇ ଅନେକ ଆନନ୍ଦିତ ମଧ୍ୟ ହେଉଛନ୍ତି। ସେଇ ଟେଡି ବିୟର ଆଜି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ଏଇ ରୂପ କାହିଁକି, ସେ କାହିଁକି କଲେଜ ଟୁ କଲେଜ ବୁଲୁଛନ୍ତି ଆଉ କାହିଁକି ଏନ୍ଜୟ କରୁଛନ୍ତି। ଟେଡି ବିୟରର ପରିଚୟ ଆଗେ ନିଜ ଟେଡି ପାଖରୁ ନେବା, ତ ପରିଚୟ ଟିକେ ଦେବେ।
ମୁଁ ହେଲି ମିଷ୍ଟର ଆଲୋକ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନା ମିଷ୍ଟର ଆଲୋକ ପ୍ରାଙ୍କ। ମୁଁ କଲେଜରେ ମାନେ ଫାଷ୍ଟ ତ ହେଲା ଏଇଟା ଇନକମ୍ ସୋର୍ସ ଗୋଟେ, ଆଉ ଏବେ ତ କିଛି ହେଇନି। ମାନେ କଲେଜ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ପିଲାମାନେ ବି ଖୁସି ହେଉଛନ୍ତି ଟେଡି ବିୟରରେ। ମୁଁ ବି ନିଜେ ଏଇଥିରେ ମୋତେ ବି ଖୁସି ଲାଗୁଛି ପିଲାମାନଙ୍କ ସାଙ୍ଗରେ ଲାଗିଲେ। ଛୋଟ ପିଲାମାନେ ବି ଅଛନ୍ତି, ଛୋଟ ପିଲା କାନ୍ଦୁଛନ୍ତି ଆଉ ଭଲ ବି ପାଉଛନ୍ତି। ତ ଛୋଟ ପିଲାମାନେ ସମସ୍ତେ ହସୁଛନ୍ତି, ତ ମୋତେ ବି ସେଇଟା ଭଲ ଲାଗୁଛି।
ପିଲାଙ୍କୁ ହସାଇବା ପାଇଁ ଏ ପ୍ରୟାସ?
ହଁ।
ତା ସହିତ ଆପଣ ଯେଉଁ ଗୋଟେ ଇନକମ୍ ସୋର୍ସ, କ'ଣ ଇନକମ୍ ସୋର୍ସ, କେମିତି ଆପଣ ଇନକମ୍ କରୁଛନ୍ତି?
ଏବେ ତ ମୁଁ ଏଇଟାକୁ ୟୁଟ୍ୟୁବ୍ ଚ୍ୟାନେଲରେ ପକାଉଛି ଭିଡ଼ିଓ କରିକିରି। ଏବେ କିଛି ସେମିତି ହେଇନି, କିନ୍ତୁ ଭାବୁଛି ଆଜିକାଲିକା ପିଲାମାନେ ବହୁତ କିଛି ପାଠ ପଢ଼ିକିରି ବି ଇନକମ୍ ମାନେ ଜବ୍ ବି ପାଇପାରୁନାହାନ୍ତି। ତ ଆଜିକାଲି ସୋସିଆଲ ମିଡ଼ିଆରେ ଭଲ ପଇସା ଇନକମ୍ ହେଇପାରୁଛି, ତ ସେଇଥିପାଇଁକା ମୁଁ ଭାବିଲି ୟୁଟ୍ୟୁବରୁ ଇନକମ୍ କରିବି।
କଲେଜ ପିଲାଙ୍କୁ କାହିଁକି ଟାର୍ଗେଟ୍ କରିଛନ୍ତି? କଲେଜ ପିଲାଙ୍କୁ ଏଣ୍ଟରଟେନମେଣ୍ଟ କାହିଁକି କରୁଛନ୍ତି?
କଲେଜ ପିଲା ଆସୁଛନ୍ତି ଏକରେ, ପିଲାମାନେ କଲେଜରେ ପାଠ ବି ପଢ଼ୁଛନ୍ତି, ତା ସହିତ ପିଲାମାନେ ପାଠ ପଢ଼ି ପଢ଼ିକି କିଛି ପିଲା ଅଛନ୍ତି ବୋରିଂ ବି ହେଇଯାଉଛନ୍ତି, ଆଉ କିଛି ପିଲା ଅଛନ୍ତି ବୁଲାବୁଲି ପାଇଁକା ଭଲ ପାଆନ୍ତି। ତ କଲେଜ ପାଖରେ ଆସିକିରି କଲେ ଯେଉଁ ପିଲାମାନେ ବାହାରକୁ ଟିକେ ବୁଲିବା ପାଇଁ ଆସୁଥିବେ, ସେମାନେ ଏଇ ଟେଡି ବିୟର ସାଙ୍ଗରେ ଟିକେ ଏଣ୍ଟରଟେନମେଣ୍ଟ ହେଇପାରିବେ, ଖୁସି ହେଇପାରିବେ। ଆଉ ଖୁସି ହେଇକିରି ପୁଣି କ୍ଲାସ୍ ରୁମ୍କୁ ଗଲା ପରେ ମନ ଶାନ୍ତି ଥିବ, କ୍ଲିନ୍ ଥିବ, ଆଉ ପାଠ ବି ପଢ଼ିପାରିବେ, ଭଲସେ ବି ପଢ଼ିପାରିବେ।
ପୁଅ ପିଲାଙ୍କୁ ଅଧିକା ବକରା ବନାଉଛନ୍ତି ନା ଝିଅ?
ନାଇଁ, ସମସ୍ତଙ୍କୁ ମିଶିକିରି ବନଉଛି, କିନ୍ତୁ ଝିଅ ପିଲାମାନେ ଦେଖିକିରି ଡରି ଯାଉଛନ୍ତି ଟିକେ। ଅଳ୍ପ ଝିଅ ପିଲା ଅଛନ୍ତି, ମାନେ ଦେଖିଲେ ମୋତେ ଡରି ଯାଉଛନ୍ତି।
ଆପଣଙ୍କୁ ଦେଖିଲେ ନା ଟେଡିକୁ?
ଟେଡିକୁ ଦେଖିଲେ। ହଁ, ଝିଅ ପିଲା ଭଲ ଭଲ ବି ପାଆନ୍ତି, ଆଉ ଜଣେ ଜଣେ ଅଛନ୍ତି ଯେଉଁମାନେ ବେଶୀ ଭଲ ପାଆନ୍ତି, ସେମାନେ ଟିକେ ଡରିଯାଆନ୍ତି, କାଳେ ଟେଡି ବିୟର କ'ଣ କରିଦେବ କି। ତ ଝିଅ ପିଲା ବେଶୀ ଡରିଯାଆନ୍ତି। ପୁଅ ପିଲା ବି ଅଳ୍ପ ଅଛନ୍ତି, 10%, 5% ଅଛନ୍ତି ଯେଉଁମାନେ ପୁଅ ପିଲା ଟିକେ ଡରି ଯାଉଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି କେଉଁଠି ନା କେଉଁଠି ଗୋଟେ ଏଣ୍ଟରଟେନ୍ କରିବା ପାଇଁ ପିଲାଙ୍କୁ, ତା ସହିତ ନିଜେ ମଧ୍ୟ ରୋଜଗାରକ୍ଷମ ହେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, କଲେଜ ପାଖରେ ଖଟି କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା, ସେ ଗୋଟେ ଭଲ କଥା କହିଛନ୍ତି, ଲୋକଙ୍କୁ ଖୁସି କରିବା ସହିତ, ଲୋକଙ୍କୁ ମଜା ଦେବା ସହିତ କିଛି ଇନକମ୍ ସୋର୍ସ ମଧ୍ୟ ପାଉଛନ୍ତି। ତାହା ତାଙ୍କ ନିଜ ପାଇଁ ଏବଂ ପିଲାଙ୍କ ପାଇଁ ମଧ୍ୟ ଭଲ କରିବା ସହିତ ନିଜେ ମଧ୍ୟ କିଛି ଇନକମ୍ କରିପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।